ମାଲିକେ ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ଆଜି ଗୋଟେ ଭୟଙ୍କର ଜାଗାକୁ ଆସିଛୁ। ଆଗ ଦିନରେ ସାଇଡ଼ଟା ଦେଖି ଭିଜିଟ୍ କରିବୁ, କେଉଁଠି କେମିତି, କେଉଁଠି କ'ଣ ଜାଗା ଭଲ ଅଛି, ମନ୍ଦ ଅଛି ଦିନରେ। ତାପରେ ରାତିକି ଆସିବୁ, ସୁଟ୍ କରିବୁ। ଜାଗାଟା ବହୁତ ଡରାବନା ଲାଗୁଛି। ମୋ ସାଙ୍ଗରେ ଆଜି 2 ଜଣ ଆଇଛୁ, ରାତିକି ଆଉ ଅନ୍ୟ ଷ୍ଟାଫ୍ ମାନେ ଆସିବେ। ଦେଖନ୍ତୁ, ପୁରା ଘଞ୍ଚ ଜଙ୍ଗଲ। ଜାଗାଟା ଯେମିତି ଯେ ଦିନରେ ଦେଖିଲେ ବି ଭୟ ଲାଗିବ। ତାପରେ ଯେଉଁ ପବନ ସୁ ସୁ ସାଉଣ୍ଡ ହେଉଛି ପବନ ବାଜିକିରି, ଏ ଦ୍ୱିପହରୁ ଏମିତି ଲାଗୁଛି, ରାତି 10ଟା 11ଟାକୁ ଯାହା ହେବ ଆପଣ ଚିନ୍ତା କରିପାରୁଥିବେ। ଆଉ ବରଗଛ ଦିନ ଦ୍ୱିପହର ଲାଗିବ ଲାଗୁଛି ଏଇଟା ସବୁ ଓହଳ ନୁହଁ, ଟାଙ୍କ କି ଟାଙ୍କ ଲମ୍ବେଇକି ବଇଛି। ଏଇଠି ଦେଖନ୍ତୁ, ପବନଟା କେତେ ଜୋର ହେଉଛି। ଅପେକ୍ଷା ରହିଲା, ଦିନଟା ତ ଏମିତି ହେଲା, ରାତିରେ କେତେ ଭୟଙ୍କର ହେଉଛି ଦେଖିବା ବାକି ରହିଲା। ସେ ଭିତରେ ଆହୁରି ବି ଜଙ୍ଗଲ ଅଛି। ଯୁଆଡ଼େ ଚାରିପଟେ ଘର ଦ୍ୱାର କିଛି ନାହିଁ। ଏଠି କୌଣସି ଆତ୍ମା ରହୁନଥିବ, କ'ଣ ଗ୍ୟାରେଣ୍ଟି ଅଛି ଗଛରେ?
ସବୁ ଗ୍ୟାରେଣ୍ଟି, ସବୁ ଆତ୍ମା ଅଛି।
ଦିନରେ ଏତେ ଭୟଙ୍କର ଲାଗୁଛି ଜାଗାଟା। ସେଠି ଗୋଟେ କାହାର ଘର କାମ ଚାଲିଛି, କିନ୍ତୁ ଲୋକ କିଏ ରହୁନାହାନ୍ତି। ଲୋକ ରହିଲେ ଟିକେ ଭଲ ଲାଗନ୍ତା, ଲୋକ ନାହାନ୍ତି ମାନେ ବେଶୀ ଭୟ ଲାଗିବ। ପୁରା ଅଳିଆ ଗଦା, ସବୁ ଅଳିଆ ଫଳିଆ ସବୁ ଫୋପଡ଼ା ହେଇଛି ଏଠି, ଜରି ପଲିଥିନ୍। ଦିନ ବେଳା ଏତେ ନିଛାଟିଆ ସୁନସାନ, ମାନେ ରାତିକି ଯାହା ହବ ଅବସ୍ଥା ଏଠି।
ଯଦି ହବ ଆଉ।
ତା ଭିତରକୁ ଯିବା ରାତିକି।
ହଁ, ରାତିକି ଟିକେ ତା ଭିତରକୁ ଯିବା, କଣ ପଡିଛି କଣ ନାହିଁ।
ସାଙ୍ଗରେ ଗୋଟେ ମଜବୁତିଆ ପ୍ରୋଟେକ୍ସନ୍ ପାଇଁ କ'ଣ ଠେଙ୍ଗା ଫେଙ୍ଗା ଆଣିକି ଆସିବାକୁ ପଡ଼ିବ।
ହଁ, ମାଇକ୍ ଦୀପକ କହିବାକୁ ପଡ଼ିବ।
କିଛି ନହେଲେ ଗୋଟେ ଜନ୍ତୁ ପାଇଁ ରଖିବା ପାଇଁ ଗୋଟେ ଜିନିଷ ରଖିବା ନା ନାହିଁ?
ହଁ।
ସାପ ଫାପ କ'ଣ ହଠାତ୍ ବାହାରିବେ।
ଖାଲି ଜଙ୍ଗଲ। ସେଇଟା ବି ଗୋଟେ ସେଠି ସେଇ କୋଉଟା କହିଲ, ଯୋଉ ଭିତରେ ଯୋଉ ବରଗଛଟା ହେଇଛି। ସେ ଆଉ ଟିକେ
ହଁ।
ଚାଲ।
ଗଡ଼ାଣି ଗଡ଼ିଆକୁ ପଟେ ଗୋଡ଼ ଖସିଯିବ।
ନାଇଁ।
ଗୋଟେ ଧର।
ସତରେ ଗୋଡ଼ ଖସିଗଲା।
ସିଆଡ଼ି ଯା ଭାରି। ଡ୍ରିଫ୍ଟିଂ ମାରି କାର୍ ଯେତିକି ଗଲ, ମୋର ମାଡ଼ ହେଇଯିବ। ସିଆଡ଼ି ଘରକୁ ଯାଅ, ଦେଖ ସେଇ ପଟେ ଯିବି।
ଆସ।
ଏ କେତେ ଚଢ଼େଇ ଉଡ଼ୁଛନ୍ତି ଭାଇ, ଏତେ ଚଢ଼େଇ କ'ଣ ପାଇଁ ଉଡ଼ୁଛନ୍ତି?
କଣ ପଡ଼ିଛି ବୋଧେ।
ସତରେ କୋଉ ଆତ୍ମା ଫାତ୍ମା ନାହିଁ ତ? ଆଉ ଦିନ ଦ୍ୱିପହରେ ଆତ୍ମା ଆସିଗଲା ନା କ'ଣ? ଏତେ ଚଢ଼େଇ। ତାହେଲେ ଦେଖିବା, କା ଡେଡ୍ ବଡି ଫେଡ୍ ବଡି କ'ଣ ପଡ଼ିଥିବ, ଆମେ ଗୋଟେ I witness ହେଇଯିବା ନା। ହୁଙ୍କା ହୁଙ୍କା ଅଛି ମାନେ ନିଶ୍ଚୟ।
ହୁଙ୍କା ହୁଙ୍କା। ହୁଙ୍କା।
ହୁଙ୍କା। ଏଇଠିକି ଆସିବା, ସେଇଟା ସୁଟ୍ କରି ଏଇଠିକି ଆସିବା।
ରାତି ବେଳେ ଏଇଠିକି ବି ଆସିବା, ଗୋଟେ ଜାଗା କଭର କରିଦେବା।
ଅନେଇକି ଆସୁଥାଅ, ସାପ ଫାପ କ'ଣ ବାହାରି ପଡ଼ିବେ।
ଜାଗା।
ଅଛି ଜାଗା।
ଚୁଲି ବି ହେଇଛି, କିଏ ରୋଷେଇ କରୁଥିଲେ ବୋଧେ। ଆଉ ମନେ ଅଛି ଆମେ ଯେଉଁ ଲାଷ୍ଟ ରୋଷେଇ କରିଥିଲେ ଏ ପାଖ ଜଙ୍ଗଲରେ?
ହଁ, ଏଇଟା ହୁଙ୍କାଟା ଦେଖ।
ଗୋଟେ ବୁଢ଼ାଟେ ଆସିକି କ'ଣ କହିଲା, ପିଲେ ମୋ କଥା ମାନ, 5ଟା ପୂର୍ବରୁ ଏଠି ଜାଗା ଛାଡ଼ି ଦେଇଥିବ।
ହଁ।
ମନେ ଅଛି ଯେ?
ହଁ।
କହିଲେ ଲୋକ ଭାବିବେ ଏଠି କାହାଣୀ କହୁଛନ୍ତି ବୋଲି।
ହଁ, ହୁଙ୍କା।
ହୁଙ୍କା ଅଛି ମାନେ ନିଶ୍ଚୟ ଜନ୍ତୁ ବାହାରିବେ ଏଠୁ।
ଏଇଠି ବା।
ଏ ବଡ଼ ବଡ଼ ଗାତ ସେ ହୁଙ୍କାରେ ଏଇଠି ଗୋଟେ ଗାତ। ମୋର ମୋବାଇଲ ହଠାତ୍ ଗୋଟେ ହାତ ବାହାରିବ, ଭିଡ଼ି ନେଇଯିବ ମୋବାଇଲ, କେମିତି ଲାଗିବ?
କେତେ ଯିବ?
ଏତେ କଣ ଗାତ ଏଠି?
ଆଜି ଦୁନିଆ ସାପ ଅଛନ୍ତି ଗୋଟେ।
ରାତିରେ ବାଗେଇକି ଯିବାକୁ ପଡ଼ିବ। ବ୍ୟାଗ୍ ପଡ଼ିଛି।
ସେଠି ଗୋଟେ କାହାକୁ ଗୋଟେ ମର୍ଡର ହେଇଛି। ସେ କୁକୁଡ଼ା ଫୁକୁଡ଼ା କାହାକୁ ଗୋଟେ ବଳି ପଡିଛି ନା କଣ?
ଗୋଟେ କଳା ଯାଦୁ ହେଇଥିବ, ଚାଲିଥିବ ଯଦି କୁକୁର, ବିଲେଇ, କୁକୁଡ଼ା ଆଣିକି ବଳି ପକେଇଥିବେ।
ଏ ଦେଖୁନା ଦେଖୁନା, ଏଇଠି ବା ପର।
ଦେଖନ୍ତୁ କେତେ ପର ପଡ଼ିଛି, କୁକୁଡ଼ା ପର।
ଆଜି ରାତିରେ ଗାଣ୍ଡି ଫାଟିଯିବ। ରାତିରେ ସାରା ଗାଣ୍ଡି ଫାଟିବ।
ଚୁଲି, ଭାତଟେ ହବ, ଡାଲିଟେ ହବ, ପନିର କୁତୁ କୁତୁଟେ ହବ। ଲୁଣଟା ଏଇଠି ପଡ଼ି ଅଛି, ପଡ଼ିବ। ହଳଦୀ ଗୁଣ୍ଡ। ଏଇଟା କ'ଣ? ଏଇଟା ବି ଲୁଣ ବୋଧେ।
ହୁଁ, ଏ ଧଳା ଧଳା ଗୁଡ଼ାକ କଣ?
ଧଳା ଗୁଡ଼ା ଜାଣିହଉନି। ଲିକ୍ୱିଡ଼ ଆଇଟମ୍ କ'ଣ ପକେଇଥିବେ ଯଦି, ସେଇଟା ସବୁ ଏମିତି ହେଇଥିବ।
ହୁଁ।
ରୋଷେଇ ଲିକ୍ୱିଡ଼ ଆଇଟମ୍ ସବୁ ପକାନ୍ତି।
ହୁଁ, ଲମ୍ବା ଟର୍ଚ ଗୋଟେ ଦରକାର ରାତିରେ।
ସୁ ପିନ୍ଧିକି ଆସିବାକୁ ପଡ଼ିବ, ଚପଲ କାମ ନୁହଁ ରାତିକି। ହେଲା, ତଳକୁ ଅନେଇ ଅନେଇ ମୁଁ ଯାଉଛି, କାଳେ କେଉଁଠି ଜନ୍ତୁ ବାହାରି ପଡ଼ିବେ।
ହୁଁ,
ଏଇ ରିଲ୍ସ କରି ନିଶ୍ଚୟ ଛାଡ଼ିଯିବ।
ସେଇଟା ବି ଗୋଟେ ଚମତ୍କାର ଏଇ ଜାଗାଟା ବି ଏଇଠି।
ଆମେ ଯେଉଁ ଅଳିଆ ଗାତ ଦେଖାଉଥିଲି, ତା ପଛପଟ ଏଇଟା। ଆମେ ଯେଉଁ ପ୍ରଥମ ବରଗଛ ଏଇଠି, ସେଇ ଭିତର ଆଡ଼। କେତେ କାଉ ଉଡ଼ୁଛନ୍ତି ଆଗରୁ। ଶୋଇକି ଉଠିଛି ତ ମୁହଁଟା ମୋଟା ଦେଖାଯାଉଛି, ଗୋଟେ ବିଚିତ୍ର ବିଚିତ୍ର ଦେଖାଯାଉଛି।
କାଉ କଣ ପାଇଁ ଉଡୁଛନ୍ତି?
ଏତେ କାଉ କ'ଣ ପାଇଁ ଉଡ଼ୁଛନ୍ତି? କିଛି ତ ଗୋଟେ ଥିବ।
ରହସ୍ୟ କଣ ଗୋଟେ ଅଛି।
କାହିଁକିନା କିଛି ଗୋଟେ ଖରାପ ଜିନିଷ ଘଟିବାର ଥିଲେ ଆଗ ସୂଚନା ପାଆନ୍ତି ଗାଈ, କାଉ।
ହୁଁ।
ଗାଈ ତ ଏଠି ନାହାନ୍ତି, କାଉମାନେ ଆଗ ସତର୍କ କରିଦେଉଛନ୍ତି। ଆଉ ଦିନ ଭିଡ଼ିଓର ଥମ୍ବନେଲ୍ ପାଇଁ ସୁଟ୍ କରୁଛ।
ହୁଁ, ଏଇଟା ଗୋଟେ ନମ୍ବର। କାଉ ଫାଉ ଉଡୁଛନ୍ତି ତ।
ରୋଡ଼କୁ ଉଠିବା କୋଉ ପଟେ? ସିନା ଆଇଲାକୁ ଡେଇଁକି ପଳେଇଲେ, ଦୌଡ଼ିକି ପଳେଇଲେ।
ଉଠିବା କୋଉ ପଟେ
ସ୍ପିଡ଼ରେ ଦୌଡ଼ିକି ପଳେଇବା ସେମିତି। ଆଉ
ସେଇପଟେ ରାସ୍ତାଟା ଅଛି ବୋଧେ। ସେଇପଟେ, ହଁ।
କୋଉଠି ସେପଟେ? ଚାଲ। ବୁଦା ଭିତରେ ପଶନି ମ, ଶୋଇପଡ଼ିବ ବରଂ ଯିବା। ବୁଦାରେ ପଶନି, ଭଲ ଅଛି ମନ୍ଦ ଅଛି।
ଆସ ଚାଲ।
ଉଠିଯା, ତାପରେ ମୁଁ ଉଠିବି। ଆଉ
ହୁଁ, ଆସ। ବାহ, ଧର।
ଏ ଜାଗାଟା ବହୁତ ଭୟଙ୍କର ଦେଖାଯାଉଛି।
ହୁଁ, ଆଉ ଯିବା ଛାଡ଼ିକି।
ଆଉ ସେଠି ଯିବାନି, ଏଟା କିଛି ନାହିଁ, ଖାଲି ଖୋଲା ପଡ଼ିଆଟା।
ହଉ। ହଁ, ଷ୍ଟପ୍ କରିଦିଅ।
ଦେଖା ହବ ରାତିକି, ବାଏ।